ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ରୋଜଗାର ମେଳା। ନଭେମ୍ବର 30ରେ ନିଯୁକ୍ତି ମେଳା, ମୋଦି ବାଣ୍ଟିବେ ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 30ରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 51,000ରୁ ଅଧିକ ଯୁବକଙ୍କୁ ନିଯୁକ୍ତି ମେଳା ମାଧ୍ୟମରେ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନବନିଯୁକ୍ତଙ୍କୁ ମଧ୍ୟ ସମ୍ବୋଧିତ କରିବେ। ଦେଶର 37ଟି ସ୍ଥାନରେ ନିଯୁକ୍ତି ମେଳା ଆୟୋଜିତ ହେବ। ଯେଉଁମାନେ ନିଯୁକ୍ତି ପତ୍ର ପାଇବେ, ସେମାନଙ୍କୁ ବିଭିନ୍ନ ସରକାରୀ ମନ୍ତ୍ରାଳୟ ଏବଂ ବିଭାଗରେ ନିଯୁକ୍ତ କରାଯିବ। ଦେଶରେ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ପ୍ରାଥମିକତା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ଏକ ବଡ଼ ପଦକ୍ଷେପ। ନୂତନ ଭାବେ ନିଯୁକ୍ତ ଯୁବକ ଯୁବତୀଙ୍କୁ ଆଇଜିଓଟି କର୍ମଯୋଗୀ ପୋର୍ଟାଲରେ ଥିବା ଅନଲାଇନ୍ ମଡ୍ୟୁଲ୍ କର୍ମଯୋଗୀ ପ୍ରାରମ୍ଭ ମାଧ୍ୟମରେ ତାଲିମ ନେଇପାରିବେ। ଏଥିରେ 800ରୁ ଅଧିକ ଇ ଲର୍ଣ୍ଣିଂ ପାଠ୍ୟକ୍ରମ ଉପଲବ୍ଧ ଅଛି। ଅଧିକା ପ୍ରବୃତ୍ତି ଖବର, 10 ଦିନ ମୁଢ଼ି ଖାଇ କାଟିଲୁ, 10 ଦିନ ମୁଢ଼ି ଖାଇ କାଟିଲୁ, 18 ଘଣ୍ଟା ଯାଏଁ ଅମ୍ଳଜାନ ପାଇପାରିନଥିଲୁ। ତେବେ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରୁ 41 ଜୀବନ ଉଦ୍ଧାର ପାଇବା ପରେ ସାରା ଦେଶରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଘଟଣାରେ ଖୁସି ବ୍ୟକ୍ତ କରିବା ସହିତ ଉଦ୍ଧାର କାର୍ଯ୍ୟରେ ସାମିଲ ଟିମ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ରେସ୍କ୍ୟୁ ଅପରେସନର ସଫଳତା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିଛନ୍ତି। ଉତ୍ତରକାଶୀ ଟନେଲରେ ଫସିଥିବା ପାଞ୍ଚ ଓଡ଼ିଆ ସୁରକ୍ଷିତ ଉଦ୍ଧାର ପରେ ସେମାନଙ୍କର ଘରେ ଏବେ ଖୁସିର ମାହୋଲ। ଦୀପାବଳି ଦିନଠୁ ଗାୟବ ହୋଇଯାଇଥିବା ଖୁସି ଏବେ ଘରକୁ ଫେରିଛି। ସେଥିପାଇଁ ତ ଗତକାଲି ସନ୍ଧ୍ୟାରୁ ଗାଁରେ ଦୀପାବଳି ଭଳି ଖୁସିର ମାହୋଲ ଦେଖିବାକୁ ମିଳିଛି। ଗାଁ ଗାଁରେ ନାଚ ଗୀତର ଆସର ବି ଦେଖିବାକୁ ମିଳୁଛି। ଗତ 12 ତାରିଖରୁ ବାରିପଦାର ବିଶ୍ୱେଶ୍ୱର ନାୟକ, ଧୀରେନ ନାୟକ, ଝରିଗାଁର ଭଗବାନ ଭତ୍ରା, କୁଳଡିହାର ରାଜୁ ନାୟକ ଓ 40 ଚେନ୍ ଗାଁର ତପନ ମଣ୍ଡଳ ଟନେଲରେ ଫସିଥିଲେ। ଉଦ୍ଧାର ଓଡ଼ିଆ ଶ୍ରମିକ ଧୀରେନ ନାୟକ ମିଡିଆ ରିପୋର୍ଟକୁ ସୂଚନା ଦେଇଛନ୍ତି। ନଭେମ୍ବର 11 ତାରିଖ ରାତି 8ଟାରେ କାମକୁ ଯାଉଥିଲୁ। ଦୀପାବଳି ଛୁଟି ପାଇଁ କାମ ସାରି ଫେରିଲା ବେଳକୁ ବାଟ ବନ୍ଦ ଦେଖିଲୁ। 18 ଘଣ୍ଟା ପର୍ଯ୍ୟନ୍ତ ଆମେ ଅମ୍ଳଜାନ ପାଇପାରିନଥିଲୁ। ଅଧିକା ପ୍ରବୃତ୍ତି ଖବର, ସାଉଥ ଆଫ୍ରିକା ବିପକ୍ଷ ହ୍ୱାଇଟ୍ ବଲ୍ ସିରିଜ୍ ଖେଳିବେନି କୋହଲି, ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ଖବର। ନିକଟରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ 2023ରେ ବିରାଟ କୋହଲି ସର୍ବାଧିକ ରନ୍ ସ୍କୋର କରିଥିଲେ। କିନ୍ତୁ ବର୍ତ୍ତମାନ ତାରକା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ବିପକ୍ଷରେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି ଯେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହ୍ୱାଇଟ୍ ବଲ୍ ସିରିଜ୍ ଖେଳିବେ ନାହିଁ। ଯଦି ରିପୋର୍ଟଗୁଡ଼ିକ ବିଶ୍ୱାସ କରାଯାଏ, କୋହଲି ହ୍ୱାଇଟ୍ ବଲ୍ କ୍ରିକେଟରୁ ବିରତି ନେଇ କେବଳ ଟେଷ୍ଟ କ୍ରିକେଟ ପାଇଁ ଉପସ୍ଥିତ ରହିବେ। ରିପୋର୍ଟ ଅନୁଯାୟୀ ବିରାଟ କୋହଲି ବିସିସିଆଇକୁ କହିଛନ୍ତି ଯେ ହ୍ୱାଇଟ୍ ବଲ୍ କ୍ରିକେଟରୁ ବିରତି ନେବେ। ଏହି ଉପାୟରେ ସେ କେବଳ ଟେଷ୍ଟ କ୍ରିକେଟରେ ଚୟନ ପାଇଁ ଉପଲବ୍ଧ ହେବେ। ତେବେ ଭାରତୀୟ ଦଳର ପରବର୍ତ୍ତୀ ମିଶନ ଦକ୍ଷିଣ ଆଫ୍ରିକା ଗସ୍ତ ହେବ, ଯେଉଁଠାରେ ଟିମ୍ ଇଣ୍ଡିଆ ସମସ୍ତ ତିନୋଟି ଫର୍ମାଟ୍ରେ ସିରିଜ୍ ଖେଳିବ। ଡିସେମ୍ବର 10ରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ସହିତ ଏହି ଯାତ୍ରା ଆରମ୍ଭ ହେବ। ତାପରେ ଡିସେମ୍ବର 17ରୁ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଏବଂ ପରେ ଡିସେମ୍ବର 26ରୁ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ ଟେଷ୍ଟ ସିରିଜ୍ ଖେଳିବ। ଅଧିକା ପ୍ରବୃତ୍ତି ଖବର, ପରୀକ୍ଷାରେ ସ୍ୱଚ୍ଛତା ପାଇଁ ନୂଆ ପଦକ୍ଷେପ। ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାର ହେବ ଲାଇଭ୍ ଷ୍ଟ୍ରିମିଂ। ପ୍ରଥମ ଥର ପାଇଁ ଯୁକ୍ତ ଦୁଇ ଶେଷ ବର୍ଷ ବୋର୍ଡ ପରୀକ୍ଷାର ହେବ ଲାଇଭ୍ ଷ୍ଟ୍ରିମିଂ। ଭୁବନେଶ୍ୱରରେ ଗଣଶିକ୍ଷା ବିଭାଗ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଲାଇଭ୍ ଷ୍ଟ୍ରିମିଂ ଲିଙ୍କ ଦିଆଯିବ। ରାଜ୍ୟର ପ୍ରତି ପରୀକ୍ଷା କେନ୍ଦ୍ର ସହିତ ପରୀକ୍ଷା ପରିଚାଳନା ହବ୍କୁ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ମନିଟରିଂ କରାଯିବ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ ବ୍ୟବସ୍ଥା ଗ୍ରହଣ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ। ପ୍ରତିବର୍ଷ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଗୁଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଇନଷ୍ଟଲେସନ ନେଇ ସ୍ଥିତି କ'ଣ, ତାହା ଡିସେମ୍ବର 15 ସୁଦ୍ଧା ପରିଷଦକୁ ଜଣାଇବା ଲାଗି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସବୁ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ସୂଚନାଯୋଗ୍ୟ, ଆସନ୍ତା ବର୍ଷ ଫେବୃଆରୀ 14 ତାରିଖରୁ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବଧିରେ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ହେବ। ପରିଷଦ ପ୍ରଥମ ଥର ପାଇଁ ପ୍ରାୟ 6 ମାସ ପୂର୍ବରୁ ଫର୍ମ ଫିଲ୍ଅପ୍ ଠାରୁ ଆରମ୍ଭ କରି ପରୀକ୍ଷା ଓ ଫଳ ପ୍ରକାଶନ ସଂକ୍ରାନ୍ତରେ ବାର୍ଷିକ କ୍ୟାଲେଣ୍ଡର ଜାରି କରି ଦିଆଯାଇଛି। ତେବେ ବାର୍ଷିକ ପରୀକ୍ଷା ନିମନ୍ତେ ଡିସେମ୍ବର 25 ତାରିଖରେ ଆଡମିଟ୍ କାର୍ଡ ଅନଲାଇନରେ ଇସ୍ୟୁ କରାଯିବ। ସେହିପରି ଜାନୁଆରୀ ପ୍ରଥମ ସପ୍ତାହରୁ ପ୍ରାକ୍ଟିକାଲ ପରୀକ୍ଷା ଓ ଫେବୃଆରୀ 14ରୁ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଥିଓରି ପରୀକ୍ଷା ହେବ। ଆଉ ପରୀକ୍ଷା ଫଳ ଏପ୍ରିଲ ଶେଷ ସପ୍ତାହ ଅବା ମେ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ବୋଲି ପରିଷଦ ପକ୍ଷରୁ ଜାରି ବାର୍ଷିକ ଏକାଡେମିକ୍ କ୍ୟାଲେଣ୍ଡରରେ ଉଲ୍ଲେଖ ରହିଛି। ଅଧିକା ପ୍ରବୃତ୍ତି ଖବର, ସମସ୍ତ ଶ୍ରମିକଙ୍କୁ ମିଳିବ 1 ଲକ୍ଷ ଟଙ୍କାର ଚେକ୍, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଧାମି। ଦୀର୍ଘ 17 ଦିନ ପରେ ଶ୍ରମିକମାନେ ବାହାର ଦୁନିଆ ଦେଖିଛନ୍ତି। 41 ଜଣ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ପରେ ଦେଶରେ ଖୁସିର ଲହରୀ ଖେଳିଯାଇଛି।
ତେବେ ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ପୋଷ୍ଟ ମାଧ୍ୟମରେ ଶ୍ରମିକମାନଙ୍କୁ ଏବଂ ଉଦ୍ଧାରକାରୀ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ବ୍ୟତୀତ ସୁଡ଼ଙ୍ଗରେ ଫସିଥିବା ସମସ୍ତ ଶ୍ରମିକଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯିବାର ଘୋଷଣା ମଧ୍ୟ ହୋଇଛି। ତେବେ ମିଡିଆ ସହିତ କଥା ହେବା ବେଳେ ମୁଖ୍ୟମନ୍ତ୍ରୀ ଧାମି ଘୋଷଣା କରିଛନ୍ତି ଯେ ବଖନାଗ ବାବାଙ୍କ ମନ୍ଦିର ତିଆରି ହେବ। ଏଥିସହିତ ସେ କହିଛନ୍ତି ଯେ ସମସ୍ତ ଶ୍ରମିକଙ୍କୁ 1 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯିବ। ସଫଳ ଉଦ୍ଧାର କାର୍ଯ୍ୟ ପରେ ମୁଖ୍ୟମନ୍ତ୍ରୀ ଧାମି ଗଣମାଧ୍ୟମ ସହିତ କଥା ହୋଇଥିଲେ। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଧାମି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ନିରନ୍ତର ସୂଚନା ଦେଉଛନ୍ତି। ତେବେ ଏହି ଅପରେସନରେ ଜଡ଼ିତ ସମସ୍ତ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଅର୍ପଣ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ସମସ୍ତ ଏଜେନ୍ସି ଏଥିରେ ନିୟୋଜିତ ଥିଲେ। ଆମେ ଆଗାମୀ ସମୟରେ ଉତ୍ତରାଖଣ୍ଡର ସମସ୍ତ ଟନେଲ ସମୀକ୍ଷା କରିବୁ। ମୁଁ ସମସ୍ତ ଶ୍ରମିକ ଏବଂ ସେମାନଙ୍କ ପରିବାରକୁ ମୋର ଶୁଭେଚ୍ଛା ଜଣାଉଛି। ଯେଉଁଭଳି ଭାବରେ ମେସିନ୍ ବାରମ୍ବାର ଭାଙ୍ଗିଥିଲା, କିନ୍ତୁ ମୁଁ ସମସ୍ତ ଦଳକୁ ଧନ୍ୟବାଦ ଜଣାଇଥିଲି। ଅଧିକା ପରବର୍ତ୍ତୀ ଖବର, ସାଇକେଲରେ ଲାଗିବ ଷ୍ଟିକର। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯାଉଥିବା ସାଇକେଲରେ ଲାଗିବ ଷ୍ଟିକର। ରାଜ୍ୟ ସରକାରଙ୍କ ପକ୍ଷରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଥିବା ସାଇକେଲରେ ଏଣିକି ଲାଗିବ ଷ୍ଟିକର। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ କାର୍ଯ୍ୟକାରୀ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ତେବେ ଚିଠିରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ସାଇକେଲରେ ଷ୍ଟିକରିଂ କରାଯିବ। ଆସନ୍ତା 30 ତାରିଖରେ ଏହି ଷ୍ଟିକର ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରେ ସାଇକେଲ ପାଇଁ ଛାତ୍ରଛାତ୍ରୀଙ୍କୁ 3500 ଟଙ୍କା ଲେଖାଏଁ ପ୍ରଦାନ ମଧ୍ୟ କରାଯାଇଛି। ତେବେ ନୂଆ ସାଇକେଲ ନେଇ ସେମାନେ ଗୁରୁବାର ସ୍କୁଲକୁ ଆସିବେ। ବିଦ୍ୟାଳୟରେ ସାଇକେଲ ଯାଞ୍ଚ ମଧ୍ୟ କରିବେ ଶିକ୍ଷକ। ଯାଞ୍ଚ କରିବା ପରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ଷ୍ଟିକର ଲଗାଇବେ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେମିତି ବ୍ୟାଘାତ ନ ହେବ, ସେଥିପାଇଁ ମଧ୍ୟାହ୍ନ ଭୋଜନ ବିରତିରେ ଏହି କାମ ହେବ ବୋଲି କୁହାଯାଇଛି। ତେବେ ମୋ ସ୍କୁଲ ପକ୍ଷରୁ ଆବଶ୍ୟକ ଷ୍ଟିକର ମଧ୍ୟ ଯୋଗାଇ ଦିଆଯାଇଛି। ଡିସେମ୍ବର 15 ସୁଦ୍ଧା ବିନିଯୋଗ ପ୍ରମାଣପତ୍ର ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ମଧ୍ୟ ନିୟମାବଳୀ ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଖୋଲୁଛି ଆଇଆଇସି ସୁଶାନ୍ତ ଶତପଥୀଙ୍କ କଳା କାରନାମାର ଗୁମର। ବିରୋଧରେ ଥିଲା ଏକାଧିକ ପ୍ରୋସିଡିଂ ଓ ବ୍ଲାକ୍ ମାର୍କ। ଖୋଲୁଛି ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କ କଳା କାରନାମାର ଚିଠା। ତେବେ 1999 ମସିହାରେ କନେଷ୍ଟବଳ ଭାବେ ଚାକିରି ଆରମ୍ଭ କରିଥିଲେ। 2008ରେ ପରୀକ୍ଷା ଦେଇ ସିଧାସଳଖ ଏସ୍ଆଇ ପାହ୍ୟା ପାଇଥିଲେ। 2009ରୁ 2023 ଜୁଲାଇ ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲା ନରସିଂହପୁର ଥାନା ତିଗିରିଆ, କଟକ ଜିଲ୍ଲାର ଆଠଗଡ଼, ମଙ୍ଗଳାବାଗରେ ଏସ୍ଆଇ ଭାବେ କାମ କରୁଥିଲେ। ଜଗତସିଂହପୁର ଜିଲ୍ଲାରେ ନାଉଗାଁ, ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ଫାଣ୍ଡିରେ ଏଏସ୍ଆଇ ଭାବେ କାମ କରୁଛନ୍ତି। ତେବେ ଇନ୍ସପେକ୍ଟର ଭାବେ ପଦୋନ୍ନତି ପାଇ କୋରାପୁଟ ଜିଲ୍ଲାକୁ ଆସିଥିଲେ ସୁଶାନ୍ତ କୁମାର ଶତପଥୀ। ପ୍ରଥମେ କୋରାପୁଟ ସାଇବର ଥାନାରେ ଯୋଗ ଦେଇଥିଲେ। ଏହାପରେ ବୈପାରିଗୁଡ଼ା ଥାନାରେ ଯୋଗ ଦେଇଥିଲେ ସୁଶାନ୍ତ। ଅଧିକା ପରବର୍ତ୍ତୀ ଖବର, ଟ୍ରେନ୍କୁ ଟେକା ଫିଙ୍ଗି ଦୁଇ ଗିରଫ। ଢେଙ୍କାନାଳରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଟେକା ମାଡ଼ ଘଟଣା, ଗିରଫ ହୋଇ ଦୁଇ ଯୁବକ ଗଲେ 3 ଦିନିଆ ବିଚାର ବିଭାଗୀୟ ହାଜତ। ତେବେ ଟ୍ରେନ୍କୁ ଟେକା ଫୋପାଡ଼ି ଦୁଇ ଗିରଫ। ନିକଟରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଢେଲା ମରା ହୋଇଥିଲା, ଯେଉଁଥିରେ ଟ୍ରେନ୍ର ଗୋଟିଏ କୋଚ୍ର କାଚ ଭାଙ୍ଗି ମଧ୍ୟ ଯାଇଥିଲା। ଢେଙ୍କାନାଳ ଜିଲ୍ଲା ବୁଢ଼ାପଙ୍କ ମେରାମଣ୍ଡଳୀ ରେଳ ଷ୍ଟେସନ ମଝିରେ ହୋଇଥିବା ଏହି ଢେଲା ମାଡ଼ ଘଟଣାରେ ରେଳବାଇ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଦୁଇ ଅଭିଯୁକ୍ତ ହେଲେ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବେଲବାହାଳିର ସନ୍ତୋଷ କୁମାର ମହାରଣା ଏବଂ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସରଦେଇପୁରର ବିଜୟ କୁମାର ଲେଙ୍କା। ପଚରା ଉଚରା ବେଳେ ଖୁସିରେ ଟ୍ରେନ୍କୁ ପଥର ଫିଙ୍ଗିଥିବା ଉଭୟ ମାନି ଯାଇଥିଲେ। ତେବେ ଅଭିଯୁକ୍ତ ସନ୍ତୋଷ ଓ ବିଜୟଙ୍କୁ 3 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ଏନେଇ ରେଳବାଇ ପୋଲିସ ପକ୍ଷରୁ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସ୍କାନିଂ କହିଦେବ ରତ୍ନଭଣ୍ଡାର ସତ। କେତେ ସୁରକ୍ଷିତ ଶ୍ରୀମନ୍ଦିର ରତ୍ନଭଣ୍ଡାର? ଲେଜର ସ୍କାନିଂ କହିବ ସତ। ପ୍ରଥମ ଦିନରେ 37ଟି ପଏଣ୍ଟର ଡକୁମେଣ୍ଟେସନ୍ ଶେଷ। ତେବେ ଲେଜର ସ୍କାନିଂ କହିବ ରତ୍ନଭଣ୍ଡାରର ସତ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ ଆଜିଠାରୁ ଆରମ୍ଭ ହୋଇଛି। ତେବେ ପ୍ରଥମ ଦିନରେ ଅମୁହା ଦେଉଳର ଉତ୍ତର ପଶ୍ଚିମ, ଉତ୍ତର ପୂର୍ବର 37ଟି ପଏଣ୍ଟରେ ଲେଜର ସ୍କାନିଂ ଡକୁମେଣ୍ଟେସନ୍ ଶେଷ ହୋଇଛି। କାଲି ବାହାର କାନ୍ଥର ଲେଜର ସ୍କାନିଂ ହେବ। ଲେଜର ସ୍କାନିଂ କ୍ୟାମେରା 360 ଡିଗ୍ରୀରେ 3D photo ଉତ୍ତୋଳନ କରାଯାଉଛି। ତେବେ ଏହା ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ ତଥ୍ୟ ଦେବ ଓ ରିପୋର୍ଟ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ତେବେ କେତେ ସୁରକ୍ଷିତ ରତ୍ନଭଣ୍ଡାର? ଲେଜର ସ୍କାନିଂ କହିବ ସତ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଯାଞ୍ଚ ପାଇଁ ଏଏସ୍ଆଇର ସ୍ୱତନ୍ତ୍ର ବୈଷୟିକ ଟିମ୍ ଲେଜର ସ୍କାନିଂ ଆରମ୍ଭ କରିଛି। ରତ୍ନଭଣ୍ଡାରର ଘଣ୍ଟି ଦ୍ୱାର ଓ ନାଭି କଟା ମଣ୍ଡପର ମଝି ଅଂଶରେ ତିନୋଟି ସ୍ଥାନରେ ଲେଜର ସ୍କାନିଂ କରାଯାଉଛି। ଏଥିରେ 360 ଡିଗ୍ରୀରେ 3D photo ଉତ୍ତୋଳନ କରାଯାଉଛି, ଯାହା ରତ୍ନଭଣ୍ଡାରର ପଥର କାନ୍ଥରେ ସୂକ୍ଷ୍ମ ଫାଟ ଥିଲେ ବି ଡିଜିଟାଲ ମେଥଡରେ ଚିହ୍ନଟ କରିପାରିବ। ଅଧିକା ପରବର୍ତ୍ତୀ ଖବର, ଗାଁ ଗାଁରେ ଆମ ବ୍ୟାଙ୍କ।
ପ୍ରତି ପଞ୍ଚାୟତରେ ଏଣିକି ମିଳିବ ବ୍ୟାଙ୍କ ସେବା। ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପଲବ୍ଧ ହେବ 15ଟି ସୁବିଧା। ଏବେ ଅପହଞ୍ଚ ଇଲାକାରେ ପହଞ୍ଚିବ ବ୍ୟାଙ୍କ ସେବା। ରାଜ୍ୟର ଅନେକ ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚି ନଥିବା ଖବର ବାରମ୍ବାର ଆସିବା ପରେ ଏଥିପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ପ୍ରତି ପଞ୍ଚାୟତରେ ଆରମ୍ଭ କରିଛନ୍ତି ଆମ ବ୍ୟାଙ୍କ ସେବା। ତେବେ ଆଉ ବ୍ୟାଙ୍କ ସେବା ପାଇବା ପାଇଁ ଯିବାକୁ ପଡ଼ିବନି ମାଇଲ ମାଇଲ ବାଟ। ଏବେ ନିଜ ପଞ୍ଚାୟତରେ ଘର ପାଖରେ ସମସ୍ତେ ପାଇବେ ବ୍ୟାଙ୍କ ସେବା। ଏଥିପାଇଁ ଐତିହାସିକ ପଦକ୍ଷେପ ନେଇ ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବ୍ୟାଙ୍କ ନଥିବା 4373 ପଞ୍ଚାୟତରେ ଖୋଲିବ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ଏଥିରେ 15ଟି ବ୍ୟାଙ୍କ ସେବା ମିଳିପାରିବ। ଏଥିପାଇଁ ରାଜ୍ୟ ସରକାର 5 ବର୍ଷ ପର୍ଯ୍ୟନ୍ତ ବିନା ମୂଲ୍ୟରେ ବ୍ୟାଙ୍କଗୁଡ଼ିକୁ ଘର ଯୋଗାଇ ଦେବେ। ରାଜ୍ୟ ସରକାରଙ୍କ ଅର୍ଥ ଓ ପଞ୍ଚାୟତରାଜ ବିଭାଗର ଉଦ୍ୟମରେ ଏହି ସେବା ମିଳିବ। ରାଜ୍ୟ ସରକାର ଆମ ବ୍ୟାଙ୍କ ସେବା ଆରମ୍ଭ କରିବା ପରେ ଏହାକୁ ନେଇ ବେଶ୍ ଖୁସି ଉପାନ୍ତ ଅଞ୍ଚଳର ଲୋକେ। ବିଶେଷ କରି ବୟସ୍କ, ଭିନ୍ନକ୍ଷମ ଓ ଗର୍ଭବତୀ ଯେଉଁମାନେ ବ୍ୟାଙ୍କ ସେବା ପାଇଁ ଦୂର ବାଟ ଯାଉଥିଲେ, ସେମାନେ ଏବେ ଘର ପାଖରେ ସେବା ପାଇବେ ଜାଣି ଖୁସି ହୋଇଛନ୍ତି। ତେବେ ଗତ କିଛି ଦିନ ହେଲା ବ୍ୟାଙ୍କ ସେବା ପାଇଁ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଅନେକ ଅସୁବିଧାର ସମ୍ମୁଖୀନ ହେବାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଥିଲା। କିନ୍ତୁ ସେହି ସମସ୍ୟା ଏବେ ଦୂର ହେବ ବୋଲି ଆଶା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, 2ରେ ବଙ୍ଗୋପସାଗରରେ ବାତ୍ୟା। ତେବେ ଆସନ୍ତାକାଲି ଅବପାତର ରୂପ ନେବ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ଘନୀଭୂତ ହୋଇ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ନେଇପାରେ ବାତ୍ୟାର ରୂପ। ତେବେ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ମାଲାକା ଷ୍ଟ୍ରେଟ୍ ଅଞ୍ଚଳରେ ସୃଷ୍ଟ ଲଘୁଚାପ ପଶ୍ଚିମ ଆଡ଼କୁ ଗତି କରୁଛି। ଏବେ ଉତ୍ତର ଆଣ୍ଡାମାନ ସାଗରରେ ରହିଛି। ତେବେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 30 ତାରିଖ ଆଡ଼କୁ ଏକ ଅବପାତର ରୂପ ନେବ। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ନଥିଲେ ମଧ୍ୟ ଓଡ଼ିଶା ଉପକୂଳସ୍ଥିତ ସମୁଦ୍ର ଅଶାନ୍ତ ରହିବ। ଏଣୁ ଡିସେମ୍ବର 1 ତାରିଖ ଦିନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ଗଭୀର ସମୁଦ୍ର ଅଞ୍ଚଳକୁ ମତ୍ସ୍ୟଜୀବୀଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଛି। ଏଥିସହିତ ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀଙ୍କୁ 1 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ବ୍ୟାଙ୍କ କଏନ୍ ନେବାକୁ ବାଧ୍ୟ। ଆରବିଆଇ ପକ୍ଷରୁ ସୂଚନା, ବ୍ୟାଙ୍କରେ ସବୁ ପ୍ରକାର କଏନ୍ ଚଳିବ। ରାଜ୍ୟର ସବୁ ବ୍ଲକରେ ଚିରାଫଟା ନୋଟ୍ ଓ କଏନ୍ ଏକ୍ସଚେଞ୍ଜ କରିପାରିବେ ଜନତା। ସାଧାରଣ ଭାବେ ନୋଟ୍କୁ ନେଇ ବଜାରରେ କୌଣସି ପ୍ରକାର ସମସ୍ୟା ଦେଖାଦେଇ ନଥାଏ। ତେବେ ମାତ୍ର କଏନ୍କୁ ଦୋକାନୀମାନେ ନେବାକୁ କୁଣ୍ଠାବୋଧ କରୁଥିବା ଦେଖାଯାଇଥାଏ। ଏପରିକି 10 ଟଙ୍କିଆ କଏନ୍କୁ ଦୋକାନୀମାନେ ଗ୍ରହଣ କରୁନଥିବା ନେଇ ମଧ୍ୟ ପୂର୍ବରୁ ରାଜ୍ୟରେ ଏକ ବଡ଼ ଧରଣର ଚର୍ଚ୍ଚା ହୋଇଥିଲା। ତେବେ କଏନ୍କୁ ନେଇ କେନ୍ଦ୍ର ବ୍ୟାଙ୍କ ପକ୍ଷରୁ ଆସିଛି ଏକ ଅପଡେଟ୍। କଏନ୍କୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଆରବିଆଇର ଆଞ୍ଚଳିକ ନିର୍ଦ୍ଦେଶକ କହିଛନ୍ତି, ବ୍ୟାଙ୍କଗୁଡ଼ିକ ଲୋକଙ୍କଠାରୁ କଏନ୍ ନେବାକୁ ବାଧ୍ୟ। ଲୋକଙ୍କଠାରୁ କଏନ୍ ନେବାକୁ କୌଣସି ବ୍ୟାଙ୍କ ମନା କରିପାରିବେ ନାହିଁ। ଯଦି କୌଣସି ବ୍ୟାଙ୍କ ଗ୍ରାହକଙ୍କଠାରୁ କଏନ୍ ନେବାକୁ ମନା କରନ୍ତି, ତେବେ ଏ କ୍ଷେତ୍ରରେ ଗ୍ରାହକମାନେ ବ୍ୟାଙ୍କ ବିରୋଧରେ ଆରବିଆଇ ବ୍ୟାଙ୍କିଂ ଲୋକପାଳରେ ଅଭିଯୋଗ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆହୁରି 5 ବର୍ଷ ମିଳିବ ମାଗଣା ଚାଉଳ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଆଉ 5 ବର୍ଷ ମାଗଣା ଚାଉଳ ଦେବାକୁ କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଛି। 2028 ଡିସେମ୍ବର ଯାଏଁ କେନ୍ଦ୍ର ମାଗଣା ଚାଉଳ ଯୋଗାଇବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି ବୃଦ୍ଧି କରାଯାଇଛି। ଏଥିରେ ପ୍ରାୟ 81 କୋଟି ହିତାଧିକାରୀ ଉପକୃତ ହେବେ। ଏହି ଯୋଜନା 2024 ଜାନୁଆରୀ 1ରୁ ଲାଗୁ ହେବ। ତେବେ ଯେଉଁ ପରିବାରକୁ ଅନ୍ତ୍ୟୋଦୟ ଯୋଜନାର ଲାଭ ମିଳୁଛି, ସେମାନଙ୍କୁ 35 କିଲୋଗ୍ରାମ ଖାଦ୍ୟଶସ୍ୟ ମିଳିବା ଜାରି ରହିବ। ଏହି ଯୋଜନାରେ ସରକାର 11.80 ଲକ୍ଷ କୋଟି ଟଙ୍କା ଆଗାମୀ 5 ବର୍ଷରେ ଖର୍ଚ୍ଚ କରିବେ। ବାର୍ଷିକ 2 ଲକ୍ଷ କୋଟି ଟଙ୍କା ବଜେଟ୍ରେ ପ୍ରସ୍ତୁତ ପିଏମ୍ଜିକେଏୱାଇର ସମୟ ସୀମା 2023 ଡିସେମ୍ବର 31ରେ ଶେଷ ହେବ। ଏହା ବ୍ୟତୀତ ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଇବାର ଟ୍ରେନିଂ ମଧ୍ୟ ଦିଆଯିବ। ଫଳରେ ମହିଳା ଚାଷୀମାନେ ଡ୍ରୋନ୍ ସହାୟତାରେ ଜମିରେ ସାର ଓ ବିଷ ପକାଇ ପାରିବେ। ଟ୍ରେନିଂ ସରିବା ପରେ ଡ୍ରୋନ୍ ଉଡ଼ାଉଥିବା ମହିଳାମାନଙ୍କୁ ମାସିକ 15,000 ଓ ସହଯୋଗୀଙ୍କୁ ମାସିକ 10,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନା ପାଇଁ କେନ୍ଦ୍ର ସରକାର 1261 କୋଟି ଟଙ୍କା ଖର୍ଚ୍ଚ କରିବେ। ଅଧିକା ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗରେ ବଡ଼ ନିଯୁକ୍ତି। ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି, 3036ଟି ପଦ ପାଇଁ ଜାରି ହେଲା ବିଜ୍ଞପ୍ତି। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସ୍ୱାସ୍ଥ୍ୟ ବିଭାଗରେ 3036ଟି ପଦରେ ଭର୍ତ୍ତି ପାଇଁ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ Assistant Administrative Officer, Assistant Dietitian, Engineer, Laundry Supervisor, Store Officer, Cashier, Audiologist and Speech Specialist, Coding Clerk, CHSD Technicians ଆଦି 15 ପ୍ରକାର ପଦରେ ନିଯୁକ୍ତି ଦିଆଯିବ। ତେବେ ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା ଅଲଗା ଅଲଗା ରହିଛି। ପ୍ରାର୍ଥୀଙ୍କୁ ନଭେମ୍ବର ମାସ 17 ତାରିଖରୁ ଡିସେମ୍ବର ମାସ 1 ତାରିଖ ସୁଦ୍ଧା ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ପ୍ରାର୍ଥୀମାନେ ଡିସେମ୍ବର ମାସ 6 ଓ 7 ତାରିଖରେ ସେମାନଙ୍କର ଆପ୍ଲିକେସନ ଫର୍ମ ସଂଶୋଧନ କରିପାରିବେ। ଡିସେମ୍ବର 12 ତାରିଖରେ ପ୍ରାର୍ଥୀଙ୍କ ପାଇଁ ଆଡମିଟ୍ କାର୍ଡ଼ ଜାରି କରାଯିବ। ଏହାପରେ 18 ଓ 20 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ।
ଅଧିକା ପ୍ରବୃତ୍ତି ଖବର, ଗ୍ରାହକଙ୍କୁ ମିଳିବ ଅଧିକ ସୁଧ। ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା। ସ୍ଥାୟୀ ଜମା ଉପରେ ଗ୍ରାହକଙ୍କୁ ମିଳିବ 9% ସୁଧ। ଗ୍ରାହକମାନେ ସର୍ବଦା ଉତ୍ତମ ନିବେଶ ସନ୍ଧାନ ରହିଥାନ୍ତି। କେଉଁଠି ଅର୍ଥକୁ ନିବେଶ କଲେ ଅର୍ଥ ସୁରକ୍ଷିତ ରହିବ, କେଉଁଠି ନିବେଶ କଲେ ଅଧିକ ସୁଧ ମିଳିବ, ସେ ନେଇ ଗ୍ରାହକମାନେ ସର୍ବଦା ଚିନ୍ତିତ ରହିଥାନ୍ତି। ତେବେ ଗ୍ରାହକଙ୍କ ପସନ୍ଦକୁ ଦୃଷ୍ଟି ରଖି ବ୍ୟାଙ୍କମାନେ ନିୟମିତ ବ୍ୟବଧାନରେ ବଢ଼ିଆ ଅଫର ସବୁ ଲଞ୍ଚ କରିଥାନ୍ତି। ତେବେ ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାର ନିବେଶ ବିକଳ୍ପ ରହିଥିଲେ ହେଁ ବ୍ୟାଙ୍କ ସ୍ଥାୟୀ ଜମା, ଯାହାକି ଏଫ୍ଡି, ଏକ ବଢ଼ିଆ ବିକଳ୍ପ। ଏଥିରେ ନିବେଶ କଲେ ଆପଣଙ୍କର ଅର୍ଥ ସର୍ବଦା ସୁରକ୍ଷିତ ରହିଥାଏ। ଆପଣମାନେ ଏଫ୍ଡିରେ ନିବେଶ କରି 9% ସୁଧ ପାଇପାରିବେ। ତେବେ ନମ୍ବର 1 ରହିଛି ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। 4 ପ୍ରତିଶତରୁ ଆରମ୍ଭ କରି 8.60% ସୁଧ ପ୍ରଦାନ କରୁଛି। 2ରୁ 3 ବର୍ଷର ଅବଧି ପାଇଁ ନିବେଶ କରି ଆପଣମାନେ 8.60% ଉଚ୍ଚ ସୁଧ ହାର ପାଇପାରିବେ। ନମ୍ବର 2ରେ ରହିଛି ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ଅଲଗା ଅଲଗା ଅବଧି ଉପରେ 4.50 ପ୍ରତିଶତରୁ ଆରମ୍ଭ କରି 9% ପର୍ଯ୍ୟନ୍ତ ସୁଧ ଦେଉଛି। ବ୍ୟାଙ୍କ ପକ୍ଷରୁ 1001 ଦିନିଆ ଅବଧି ବିଶିଷ୍ଟ ଏଫ୍ଡି ଉପରେ 9% ସୁଧ ପ୍ରଦାନ କରାଯାଉଛି। ସେହିପରି ନମ୍ବର 3ରେ ରହିଛି ଫିନକେୟାର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। 7 ଦିନରୁ ଆରମ୍ଭ କରି 10 ବର୍ଷିଆ ଏଫ୍ଡିରେ 3ରୁ 8.61% ସୁଧ ପ୍ରଦାନ କରୁଛି। ସେହିପରି 751 ଦିନଠାରୁ ଆରମ୍ଭ କରି 2.5 ବର୍ଷିଆ ଏଫ୍ଡିରେ 8.15% ସୁଧ ପ୍ରଦାନ କରାଯାଉଛି। ନମ୍ବର 4 ରହିଛି ଇଏସ୍ଏଏଫ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। 10 ବର୍ଷିଆ ଏଫ୍ଡି ଉପରେ 8.50% ସୁଧ ପ୍ରଦାନ କରୁଛି। ଗତ ଏପ୍ରିଲ ମାସ 14 ତାରିଖରୁ ବ୍ୟାଙ୍କ ଏହାକୁ ଲାଗୁ କରିଛି। ନମ୍ବର 5ରେ ରହିଛି ଜନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପକ୍ଷରୁ ଅଲଗା ଅଲଗା ଅବଧି ପାଇଁ 3ରୁ 8.50% ସୁଧ ପ୍ରଦାନ କରାଯାଉଛି। 2ରୁ 3 ବର୍ଷ ପର୍ଯ୍ୟନ୍ତ ନିବେଶ କରି ଆପଣମାନେ ହାଇ ରିଟର୍ଣ୍ଣ ପାଇପାରିବେ। ଅଧିକା ପ୍ରବୃତ୍ତି ଖବର, ବୁଧ ଗ୍ରହରେ ଜୀବନସତ୍ତା ସମ୍ଭବ। ବୁଧ ଗ୍ରହରେ ବି ହୋଇପାରେ ଜୀବନଯାପନ ସମ୍ଭବ। ବିଜ୍ଞାନ କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା। ପୃଥିବୀ ବାହାରେ ଜୀବନର ସନ୍ଧାନ ମିଳିବା ବିଜ୍ଞାନ କ୍ଷେତ୍ରରେ ଅନ୍ୟାନ୍ୟ ସଫଳତାର ଲକ୍ଷଣ। ମଙ୍ଗଳ, ଶନି ଏବଂ ବୃହସ୍ପତି ପରି ଗ୍ୟାସୀୟ ଗ୍ରହମାନଙ୍କୁ ନେଇ କିଛି ମାତ୍ରାରେ ବୈଜ୍ଞାନିକମାନେ ଆଶାୟୀ ଅଛନ୍ତି। ତେବେ ଶୁକ୍ର ଏବଂ ବୁଧ ପରି ପଥର ଗ୍ରହମାନଙ୍କରେ ଜୀବସତ୍ତା ପାଇଁ କୌଣସି ଉପାଦାନ ମହଜୁଦ ନାହିଁ। ତଥାପି ବୈଜ୍ଞାନିକମାନେ ଶୁକ୍ର ଉପରେ ଜୀବନର ଲକ୍ଷଣ ଖୋଜୁଛନ୍ତି। ତେବେ କିନ୍ତୁ ସୂର୍ଯ୍ୟଙ୍କ ନିକଟତମ ଗ୍ରହ ବୁଧ ଗ୍ରହରେ ଜୀବନ କଳ୍ପନା କରାଯାଇପାରିବ ନାହିଁ। ତେବେ ଏହି ଗ୍ରହରେ ଗ୍ଲାସିୟରର ଉପସ୍ଥିତି ନେଇ ନାସା ସୂଚନା ଦେଇଛି। ସୂର୍ଯ୍ୟଙ୍କ ନିକଟତର ହେତୁ ବୁଧ ଗ୍ରହରେ ଦିନର ସର୍ବାଧିକ ତାପମାତ୍ରା 430 ଡିଗ୍ରୀ ସେଲସିୟସରେ ପହଞ୍ଚିଥିବା ବେଳେ ରାତିର ତାପମାତ୍ରା 180 ଡିଗ୍ରୀ ସେଲସିୟସକୁ ଖସି ଆସେ। ସମ୍ପ୍ରତି ଏକ ଆବିଷ୍କାରରେ ବୈଜ୍ଞାନିକମାନେ ଏପରି ପ୍ରମାଣ ପାଇଛନ୍ତି, ଯାହା ସୂଚାଇ ଦେଉଛି ଯେ ବୁଧ ଗ୍ରହରେ ଲୁଣିଆ ଗ୍ଲାସିୟରରେ ରହିଛି। ତେବେ କିନ୍ତୁ ସୂର୍ଯ୍ୟଙ୍କ ଅତି ନିକଟବର୍ତ୍ତୀ ହେତୁ ଏହି ଗ୍ରହ ଏକ ଜ୍ୱଳନ୍ତ ଗ୍ରହ ଭାବରେ ପରିଗଣିତ ହୁଏ। ଏହା ମଧ୍ୟ ପ୍ରମାଣିତ କରେ ଯେ ଆମର ସୌର ପ୍ରଣାଳୀର ଏକ୍ସଟ୍ରିମ୍ କଣ୍ଡିସନରେ ବର୍ତ୍ତମାନ ପୃଥିବୀ କିମ୍ବା ଥରେ ଥରେ ଏପରି ପରିସ୍ଥିତି ବିଦ୍ୟମାନ ହୋଇପାରେ। ଅଧିକା ପ୍ରବୃତ୍ତି ଖବର, ସାରା ବିଶ୍ୱରେ ନୂଆ ଭାଇରସର ଭୟ। ମଣିଷ ଦେହରେ ମିଳିଲା ଏହି ଭୟଙ୍କର ଭାଇରସ। ଚୀନ ପରେ ବ୍ରିଟେନରୁ ନୂଆ ଭୂତାଣୁ ଆତଙ୍କ। ବର୍ତ୍ତମାନ ବିଭିନ୍ନ ବିପଜ୍ଜନକ ଭାଇରସକୁ ନେଇ ଅନେକ ଦେଶ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟିଏ ପକ୍ଷରେ ଚୀନରେ ନିମୋନିଆକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ବ୍ରିଟେନର ଆଉ ଏକ ଭାଇରସକୁ ନେଇ ଭୟ ବୃଦ୍ଧି ପାଉଛି। ନୂଆ ଭାଇରସର ଏହି ଷ୍ଟ୍ରେନ୍ ଏବେ ବିପଦର ଘଣ୍ଟି ପାଲଟି ଯାଇଛି। ବ୍ରିଟେନର ସ୍ୱାସ୍ଥ୍ୟ ସୁରକ୍ଷା ଏନେଇ ସ୍ପଷ୍ଟ ସୂଚନା ଦେଇଛି। ତେବେ ଏହି ଭାଇରସ ସାଧାରଣତଃ ଘୁଷୁରୀମାନଙ୍କ ଦେହରେ ମିଳିଥାଏ। କିନ୍ତୁ ଏବେ ବ୍ରିଟେନରେ ମଣିଷ ଦେହରେ ମଧ୍ୟ ଏହାର ଷ୍ଟ୍ରେନ୍ ଚିହ୍ନଟ କରାଯାଇଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଏବେ ଚିନ୍ତାରେ ପଡ଼ିଯାଇଛି। ସୂଚନା ଅନୁସାରେ ବ୍ରିଟେନର ଜଣେ ବ୍ୟକ୍ତି ଅଚାନକ ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ନେଇ ମେଡିକାଲରେ ପହଞ୍ଚିଥିଲେ। ତେବେ ତାଙ୍କର ଏଥିପାଇଁ ଟେଷ୍ଟ କରାଯିବାରୁ ଏକ ଅବିଶ୍ୱସନୀୟ ରିପୋର୍ଟ ମିଳିଛି। ତାଙ୍କ ଦେହରେ H1N2 ନାମକ ଏକ ଭାଇରସ ଚିହ୍ନଟ ହୋଇଛି। ସ୍ୱାଇନ୍ ଫ୍ଲୁ ଭାଇରସରେ ଆଂଶିକ ଭାବରେ ସଂକ୍ରମିତ ହୋଇଛନ୍ତି ସମ୍ପୃକ୍ତ ବ୍ୟକ୍ତି। ତେବେ ଏହି ଭାଇରସର କେତେ ଭୟଙ୍କର ହୋଇପାରେ, ସେ ନେଇ କୌଣସି ରିପୋର୍ଟ ମିଳିପାରି ନାହିଁ। ତେବେ ସଂକ୍ରମିତ ବ୍ୟକ୍ତି ଜଣକ ଘୁଷୁରୀ ସହିତ କୌଣସି ପ୍ରକାର ସମ୍ପର୍କରେ ନଥିବା ସତ୍ତ୍ୱେ ସ୍ୱାଇନ୍ ଫ୍ଲୁ ଭୂତାଣୁରେ ଆକ୍ରାନ୍ତ ହେବା ଆଶ୍ଚର୍ଯ୍ୟଜନକ ବିଷୟ।